2000 ଟଙ୍କାରେ ଶିଶୁ ବିକ୍ରି। ମୟୂରଭଞ୍ଜ ସାରସକଣାରେ 2000 ଟଙ୍କାରେ ଶିଶୁ ବିକ୍ରି ଅଭିଯୋଗ ହୋଇଛି। ମାସକର ଶିଶୁପୁତ୍ରକୁ ବିକିବା ବେଳେ ଦଲାଲ କିଣୁଥିବା ଦମ୍ପତି ଗିରଫ ହୋଇଛନ୍ତି। ଦଲାଲ ତପନ ଦଣ୍ଡପାଟ ଏବଂ ଦମ୍ପତି ପ୍ରହ୍ଲାଦ ଲିଜା ପ୍ରତିହାରୀ ଗିରଫ। ରାଇରଙ୍ଗପୁର ଦମ୍ପତି ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ଝାରପୋଖରିଆ ମାଳତୀ ଦିଗାଲଙ୍କ ମାସକ ପୁଅକୁ ବିକୁଥିଲା ଦଲାଲ ତପନ ଦଣ୍ଡପାଟ। ଶିଶୁ ବିକ୍ରି ପାଇଁ ଦଲାଲ ନେଇଥିବା 2000 ଟଙ୍କା ଜବତ ହୋଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ରବୀନ୍ଦ୍ର ନାୟକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ରବୀନ୍ଦ୍ର, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟୀ ଘଟଣା କହିପାରିବା, ତ ୟା ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେଇଛି, ବାସ୍ତବିକ ଘଟଣା କ'ଣ ଥିଲା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ଦେଖନ୍ତୁ ଅମିୟ, ଇଏ ଗୋଟେ ଅଭାବନୀୟ ଘଟଣା। ଦେଖନ୍ତୁ, ଇଏ ଯୋଉ ଝାରପୋଖରିଆ ଥାନା ରହିଛି, ସାରସକଣା ଛକରେ ଯେତେବେଳେ ଏକ ମାସର ଶିଶୁ ପୁତ୍ରକୁ ବିକ୍ରି ଦଲାଲ ମାଧ୍ୟମରେ ବିକ୍ରି ହେଉଥିବା ସମୟରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଯାହାକି ଦମ୍ପତି ଯୋଉ ରହିଛନ୍ତି ରାଇରଙ୍ଗପୁର ଥାନା ଅଞ୍ଚଳର ପ୍ରହ୍ଲାଦ ପ୍ରତିହାରୀ ଏବଂ ଲିଜା ପ୍ରତିହାରୀ ଏବଂ ଦଲାଲ ରହିଛନ୍ତି ତପନ କୁମାର ଦଣ୍ଡପାଟ, ଏମାନଙ୍କୁ ପୋଲିସ ଗିରଫ କରିଛି। ତେବେ ସବୁଠୁ ବଡ କଥା ହେଲା, ଯୋଉ ପିଲାର ଶିଶୁର ମା ରହିଛନ୍ତି, ମାର ଘର ହେଲା ଝାରପୋଖରିଆ ଥାନା ଠାରୁ ମାତ୍ର 30ରୁ 35 କିଲୋମିଟର ଦୂର। ତେଣୁ ସେ କାହିଁକି ଝାରପୋଖରିଆ ଥାନା ଅଞ୍ଚଳ ଆସିଥିଲେ? ତେଣୁ ସେ ଯାହା ପୋଲିସର ସୂତ୍ରରୁ ଯାହା ସୂଚନା ମିଳିଛି, ମାର ଅଜାଣତରେ ଦଲାଲ ଜଣକ 2000 ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି କରିଥିଲା। ପୋଲିସ ଯେହେତୁ ବିଶେଷ ସୂତ୍ରରୁ ଖବର ମିଳିଥିଲା, ପୋଲିସ ଯେହେତୁ 2000 ଟଙ୍କା ସିଜ୍ କରିବା ସହିତ 3 ଜଣଙ୍କୁ ଘଟଣାସ୍ଥଳରେ ଗିରଫ କରିଛି। ତେବେ ସମ୍ପୃକ୍ତ ଯୋଉ ଶିଶୁର ମା ସହିତ ବର୍ତ୍ତମାନ କଥା ହେଇପାରୁନାହିଁ, ପୋଲିସ କଷ୍ଟଡି ମଧ୍ୟରେ ସେ ରହିଛନ୍ତି। ତାଙ୍କର ଯୋଉ ରହିଛି ଆଇନ ମୁତାବକ ତାଙ୍କ ଯୋଉ ଟେଷ୍ଟ ରହିଛି, ମେଡିକାଲ ଟେଷ୍ଟ ରହିଛି, ପିଲାର ଦେହ ଠିକ ଅଛି ନା ନାହିଁ, ସୁସ୍ଥ ଅଛି ନା ନାହିଁ, ତାକୁ ମଧ୍ୟ ପୋଲିସ କଷ୍ଟଡିରେ ରଖାହେଇଛି। ତେବେ ମାର ପ୍ରତିକ୍ରିୟା ନେବା ପରେ ଜଣାପଡିବ ସିଏ ଦଲାଲ ସହିତ କି ସମ୍ପର୍କ ରହିଥିଲା, ଦଲାଲ କାହିଁକି 2000 ଟଙ୍କା ଦେଇ ବିକ୍ରି କରୁଥିଲା ନା ଅଧିକା ପଇସାରେ ଡିଲ୍ କରିଥିଲା।
ରବୀନ୍ଦ୍ର, ଟିକେ ଜାଣିବା ପାଇଁ ଚାହିଁବୁ, ଯୋଉ ଶିଶୁପୁତ୍ର ବିକ୍ରି ହଉଥିଲା ତାଙ୍କ ମା ଜାଣ ଏଇ ଘଟଣା ତାଙ୍କ ମା ଜାଣିନଥିଲେ?
ତେଣୁ ଦେଖନ୍ତୁ, ଯେହେତୁ ତାଙ୍କ ମାକୁ ପୋଲିସ କଷ୍ଟଡିରେ ରଖାହେଇଛି, ତାଙ୍କ ମାଙ୍କ ସହିତ କଥା କହିବା ସମ୍ଭବ ହେଇପାରୁନି। ଯେହେତୁ ଆମେ ପୋଲିସ ଅଧିକାରୀ ସହିତ, ଥାନା ଅଧିକାରୀ ସହିତ କଥା ହଉଥିଲୁ, ତେଣୁ ମା ଯେହେତୁ ପୁଅର ଦେହ ଖରାପ, ତାକୁ ନେଇକି ବାରିପଦା ମେଡିକାଲ ଆସୁଥିଲେ, ରାସ୍ତାରେ ଯେହେତୁ ସାରସକଣା ଯୋଉ ଟାଉନ ରହିଛି ସେ ଛକରେ, ସେଇ ସମୟରେ ଦଲାଲ ଜଣକ 2 ଜଣ ଦମ୍ପତି ଯୋଉ ରହିଛନ୍ତି ରାଇରଙ୍ଗପୁର ଅଞ୍ଚଳ, ସେ ଦମ୍ପତିକୁ 2000 ଟଙ୍କାରେ ବିକ୍ରି କରିଦେଇଥିବା ପରେ ପୋଲିସ ସୂଚନା ଦେଇଛି। ତେବେ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟ ହବ, କାରଣ ଯେହେତୁ ତାକୁ ମେଡିକାଲ ଅଣା ହେଇଛି, ପିଲାର ଦେହ ଅସୁସ୍ଥ ରହିଛି କି ସୁସ୍ଥ ରହିଛି, ତାକୁ ମଧ୍ୟ ମେଡିକାଲ ଅଣା ହେଇଛି। ବର୍ତ୍ତମାନ ପିଆରଏମ ହସ୍ପିଟାଲରେ ତାକୁ ଭର୍ତ୍ତି କରାହେଇଛି, ତାର ମେଡିକାଲ ରିପୋର୍ଟ ନିଆଯିବ। ଅନ୍ୟପଟେ ପୋଲିସ ଯୋଉ ରହିଛି ମାଜିଷ୍ଟ୍ରେଟ ମଧ୍ୟ ପାଖକୁ ନିଆଯିବ ଏବଂ ବିଭିନ୍ନ ତଦନ୍ତ ପରେ ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରିବ। ତେବେ ସବୁଠୁ ବଡ କଥା ହେଲା ସସ୍ପେନ୍ସ ରହୁଛି, ଦଲାଲ ସହିତ ଶିଶୁପୁତ୍ରର ମାର ସମ୍ପର୍କ କଣ, କାହିଁକି ବିକିଲା ଶିଶୁକୁ, କଣ ପାଇଁ ବିକିଲା, କୌଣସି କାରଣ ବିକିଲା। ଯେହେତୁ
ଆଉ ଗୋଟେ କଥା, ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି, ଯେହେତୁ ତପନ ଦଣ୍ଡପାତ କଥା କହୁଛନ୍ତି, ଦଲାଲ କଥା କୁହାହଉଛି, ସରକାରଙ୍କ ବିଭିନ୍ନ ପଦକ୍ଷେପରେ ଦଲାଲକୁ ଗିରଫ ମଧ୍ୟ କରିଥିଲା, ୟା ଭିତରେ କଣ ଆଉଥରେ ଦଲାଲ ସକ୍ରିୟ ହେଲେଣି, ଏ କଥା କହିପାରିବା ଆମେ?
ନିଶ୍ଚିତ ରୂପେ ଦଲାଲ ଇଏ ଦେଖନ୍ତୁ, ଏ ଘଟଣା ମୟୂରଭଞ୍ଜରେ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଯେହେତୁ ଆଦିବାସୀ ଅଞ୍ଚଳ, ଏଠୁ ଗୋଟେ ଗୋଟେ କହିପାରିବା ଅମିୟ ଏଜୁକେସନ କହିପାରିବା, ଶିକ୍ଷାଗତ ଯୋଗ୍ୟତା ଲୋକମାନଙ୍କର ନାହିଁ, କାରଣ ଭାଷାଗତ ଜ୍ଞାନ ଏଠି ଟିକେ ଅଲଗା।
ଅଭାବ ରହିଥିବା କଥା କହୁଥିଲେ। ଏବଂ 3 ଜଣଙ୍କୁ ଯଦିଓ ଗିରଫ କରାଯାଇଛି, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ, ବାସ୍ତବିକ କାରଣ କଣ ରହିଥିଲା, କାହିଁକି ଶିଶୁପୁତ୍ରକୁ ବିକ୍ରି କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣ ସମସ୍ତ ସୂଚନା ପାଇଁ।